ପୁରୀର ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଏକବିଂଶ ଜାତୀୟସ୍ତରୀୟ ଲୋକମେଳା ହସ୍ତଶିଳ୍ପ ପ୍ରଦର୍ଶନୀ ଓ ଚତୁର୍ଦ୍ଦଶ ଜାତୀୟ କୃଷି ମେଳା ଅନୁଷ୍ଠିତ ହେଉଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଜୁନ୍ ୩ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମଗ୍ର ଭାରତବର୍ଷରୁ ୧୭ଟି ରାଜ୍ୟର ସାଂସ୍କୃତିକ ଦଳର ୫୫୦ରୁ ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସଫଳ ବ୍ୟକ୍ତିତ୍ୱମାନଙ୍କୁ ଶ୍ରୀକ୍ଷେତ୍ର ସମ୍ମାନ ପ୍ରଦାନ କରାଯିବ।
ଓଡ଼ିଶାର କଳା ସଂସ୍କୃତି ସହିତ ଭାରତର ଯେଉଁ ବିବିଧତା ଭିତରେ ଏକତାର ଯେଉଁ କାର୍ଯ୍ୟକ୍ରମ କଳା ଏବଂ ସଂସ୍କୃତି ଜରିଆରେ କରୁଛନ୍ତି ତାହା ଅନନ୍ୟ।
ସାଧାରଣ ମଣିଷର କାହାଣୀ, ଜୀବନର ଯେଉଁ ବାର୍ତ୍ତା, ତାର କଥା କହେ ମୟୂରଭଞ୍ଜର ଛଉ। ଏଥିରେ ମୁଖା ନଥାଏ, ଥାଏ ଅଭିନୟ, କଳାତ୍ମକ ପରିପ୍ରକାଶ।
ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆଗମନ କରିଛନ୍ତି ଦକ୍ଷିଣ ସାଇ ଛଉ ନୃତ୍ୟ ପ୍ରତିଷ୍ଠାନ ମୁରୁକୁଣ୍ଡି ବେତନଟି ମୟୂରଭଞ୍ଜର କଳାକାରମାନେ।
କୃଷି ମେଳାକୁ ଆମେ ଆହୁରି ସରସ ସୁନ୍ଦର କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ତାକୁ ଏକ ଅନୁଷ୍ଠାନରେ ପରିଣତ କରିବା ପାଇଁ ଆନୁଆଲ ଫଙ୍କସନ୍ ହିସାବରେ ବାର୍ଷିକ କ୍ୟାଲେଣ୍ଡରରେ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ।
ଓଡ଼ିଶା ରାଜ୍ୟ ସରକାରଙ୍କର ସଂସ୍କୃତି ନିର୍ଦ୍ଦେଶାଳୟଙ୍କ ଦ୍ୱାରା ପ୍ରାୟୋଜିତ ପୁରୁଷ ଏବଂ ଗୋଟିଏ ମହିଳା ଗଛ ଡାଳରେ ବସି ପରସ୍ପରକୁ ପ୍ରେମ ନିବେଦନ କରୁଅଛନ୍ତି।
और पहली बार हम पुरी में आए हैं और हमें पुरी गांव बहुत अच्छा लगा। और जगन्नाथ पुरी के बारे में हमने बहुत सुना था, लेकिन हम इधर पहुंचेंगे ऐसा कभी सोचा नहीं था।
ତେରେନ, ତେସୁ, ତେକନ, ସୁକ୍ସେନପାନ, ଲୁନ୍, ନାତକେପା।
लेकिन इस कार्यक्रम की वजह से Puri के सरकार ने ये कार्यक्रम आयोजित किया और इनकी वजह से हमें Jagannath Puri भगवान का दर्शन भी करने को मिला और हमारी कला जो Goa में रहते हैं तो वो भी हमें यहाँ पे प्रेजेंट करने को मिल रही, इसलिए हमें बहुत अच्छा लग रहा है।
It is a dance depicting the romance between male and female hornbill. In this dance, Voyager girls holding each other in the moonlight ଏବଂ ସେମାନେ ଏହି ନୃତ୍ୟ ସମୟରେ
अनेकता में एकता, that is our विशेषता।
ଦିଲ୍ଲୀ, ଆଗ୍ରା, ରାଜସ୍ଥାନ ଭଳି ଭାରତୀୟ ପର୍ଯ୍ୟଟନର ଗୋଲ୍ଡେନ ଟ୍ରାଙ୍ଗଲ ବିଦ୍ୟମାନ ଥିଲାବେଳେ ଏହାର ଦକ୍ଷିଣରେ Mumbai, Goa,
Here I could see all the dances. Of course, I wanted to stay throughout, but I had to go back. I could not stay for, but even the dance that I have seen, this Odisha dance, बहुत अच्छा है, बहुत अच्छा है।
ଔରଙ୍ଗାବାଦର ଭଳି ଆକର୍ଷଣୀୟ ପର୍ଯ୍ୟଟନ ତ୍ରିଭୁଜ ମଧ୍ୟ ରହିଛି।
I congratulate all those artists.
एक ही मंच में सभी जगह का सम्मिश्रण।
ठीक है, सभी कलाकार के लिए मेरा आशीर्वाद है। वो तमिलनाडु ऑफ कोर्स मैं जानता हूँ, वो भी अच्छी तरह किए हैं। इसके पहले नागालैंड से आए हुए वो लोग, वो भी अच्छा किया है। बाकी लोग भी अच्छा करेंगे, लेकिन मुझे समय नहीं है। Thank you.
ठीक है, thank you.